ବହୁତ ଜଲ୍ଦି ଭାରତରେ ଟିକଟକ୍ ବନ୍ଦ ହେଇପାରେ। ତ ଆପଣମାନଙ୍କ ଟିକଟକ୍ ୟୁଜରଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ତ ମୁଁ ଆଜି ଆପଣମାନଙ୍କୁ କହିବି ଟିକଟକ୍ କ'ଣ ପାଇଁ ବନ୍ଦ ହେବ। ତ ପୁରା ନୂଆ ଅପଡ଼େଟ୍ ଆସିଛି, ଟିକଟକ୍ ଏଇଥର ପୁରା ବନ୍ଦ ହେବ। ମୋତେ ତ ଲାଗୁଛି ପୁରା ଏଇଥର ବନ୍ଦ ହେବ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନିଅନ୍ତୁ, ଜାଣିପାରିବେ ଟିକଟକ୍ କ'ଣ ପାଇଁ ବନ୍ଦ ହେବ, କାହିଁକି ବନ୍ଦ ହେବ ଆଉ କେବେ ବନ୍ଦ ହେଇପାରେ। ତ ଭିଡ଼ିଓଟି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ନିହାତି ସବସ୍କ୍ରାଇବ୍ କରି ଚ୍ୟାନେଲ୍ ନୋଟିଫିକେସନ୍ ବେଲ୍କୁ ନିହାତି ଅନ୍ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଭାରତରେ ବନ୍ଦ ହେବ କି ଟିକଟକ୍? କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିବେ ଏନ୍ସିଡବ୍ଲ୍ୟୁ ମୁଖ୍ୟ ରାକେଶ ଶର୍ମା। ତ ଟିକଟକ୍ ମହିଳାମାନଙ୍କୁ ନେଇ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ ହେଉଥିବା ଅଭିଯୋଗ ଆଣି ଜାତୀୟ ମହିଳା କମିଶନ ଏନ୍ସିଡବ୍ଲ୍ୟୁ ମୁଖ୍ୟ ରାକେଶ ଶର୍ମା କହିଛନ୍ତି ଯେ ଏହି ଆପ୍କୁ ବନ୍ଦ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖିବେ। ତ ରାକେଶ ଶର୍ମା ଟ୍ୱିଟ୍ କରି ଲେଖିଛନ୍ତି, ଟିକଟକ୍କୁ ପୁରା ବନ୍ଦ କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଏକ ପତ୍ର ଲେଖିବି। ଏଥିରେ କେବଳ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ ହେଉନାହିଁ, ବରଂ କିଛି ଫଲୋଅର୍ସ ପାଇଁ ଯୁବପିଢ଼ିମାନେ କିଛି ବି ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ତ ଆପଣମାନେ ପୁରା ସ୍କ୍ରିନ୍ରେ ଦେଖିପାରୁଥିବେ, ରାକେଶ ଶର୍ମା ଯାହା ବି ଟ୍ୱିଟ୍ କରିଥିଲେ, ତ ପୁରା ଆପଣମାନେ ଦେଖିପାରୁଥିବେ। ତ ଭାରତୀୟ ଜନତା ପାର୍ଟି ବିଜେପି ନେତା ତେଜିନ୍ଦର ସିଂ ବାଗା କରିଥିବା ଏକ ଟ୍ୱିଟ୍ରେ ରିଟ୍ୱିଟ୍ କରି ରେଖା ଶର୍ମା ଏପରି ଲେଖିଛନ୍ତି। ନିକଟରେ ତେଜିନ୍ଦର ସିଂ ବାଗା କରିଥିବା ଏକ ଟ୍ୱିଟ୍ରେ ଭିଡ଼ିଓରେ ଏସିଡ୍ ଆକ୍ରମଣକୁ ପ୍ରୋତ୍ସାହିତ କରିବା ପରି ବାର୍ତ୍ତା ରଖିଥିଲେ। ଟ୍ୱିଟ୍କୁ ସେ ରେଖା ଶର୍ମାଙ୍କୁ ଟ୍ୱିଟ୍ କରିଥିଲେ। ଏସିଡ୍ ଆକ୍ରମଣକୁ ପ୍ରୋତ୍ସାହିତ କରିବା ପରି ପୋଷ୍ଟ ହୋଇଥିବା ଭିଡ଼ିଓକୁ ଟିକଟକ୍ରେ ସେୟାର କରିଥିଲେ ଫେଜାଲ ସିଦ୍ଦିକୀ। ତାଙ୍କର ଟିକଟକ୍ରେ 13.4 ମିଲିୟନ ଫଲୋଅର୍ସ ଅଛନ୍ତି। ତ ଆପଣମାନେ ଦେଖିଲେ, ରାକେଶ ଶର୍ମା ଏଇଆ ଟ୍ୱିଟ୍ କରି ଜଣାଇଥିଲେ ଯେ ଟିକଟକ୍କୁ ବନ୍ଦ କରିବା ପାଇଁ ସେ ଭାରତ ସରକାରକୁ ଏକ ପତ୍ର ଲେଖିବେ। ତ ହେଇପାରେ ଟିକଟକ୍ ବନ୍ଦ ହେଇପାରେ, ହେଇପାରେ ରହିପାରେ। ଯଦି ବି ବନ୍ଦ ହୁଏ, ତାହେଲେ ଆପଣମାନେ ନିହାତି ମୁଁ ଜଣାଇଦେବି। ଯଦି ବି ବନ୍ଦ ହେଲା, କେବେ ବନ୍ଦ ହେବ, ତ ଆପଣମାନଙ୍କୁ ମୁଁ ନିହାତି ଜଣାଇଦେବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ହେଇପାରେ ବନ୍ଦ, ଆପଣମାନେ ନିହାତି ରୁହନ୍ତୁ ଖୁସିରେ, ଆପଣମାନଙ୍କ ପାଇଁ ହିଁ ଟିକଟକ୍ ବନ୍ଦ ରହୁଛି। ତ ନିହାତି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବାଏ।